ହ୍ୟାଲୋ ଫ୍ୟାମିଲି, ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। କାହା ଘରକେ ମୁଇଁ ଆସିଛେଁ ଆପଣମାନେ ଭାବୁଛନ୍ କେଁ? ଏଇଟା ମୋର୍ ଶାଶୁ ଘର୍ କେଁ? ହେନ୍ତା ବି ନାଇଁ ସେ, ମୁଇଁ ଆସିଛେଁ ମୋର୍ ବେଷ୍ଟ ଫ୍ରେଣ୍ଡ ଘରକେ। ଚାଲ ତାକେ ସରପ୍ରାଇଜ୍ ଦେମା। ସେ ତ ଜାଣିଥିଲା ମୁଇଁ ଆସ୍ମି ବୋଲି, ବାକି ଆଜି ଆସ୍ମି ବୋଲି ସେ ତାର୍ ଆଇଡ଼ିଆ ନିନ।
ଅନୁଶ୍ରୀ, ଅଛୁ କି ନି ନା? ଘର ତ ଖାଲି ଖାଲି ଲାଗୁଛେ ଦେଖ। ଅନୁଶ୍ରୀ, ଦେଖ, ଆସିଗଲି।
ହାଇଟ୍ ଦେଖ ତୋର ଆର୍ ମୋର୍, ମୁଇଁ କେଡ଼େ ଡେଙ୍ଗା, ତୁଇ କେଡ଼େ ଛୋଟ।
କେନ୍ତା ଅଛୁ?
ବହୁତ ଦିନ ପରେ ଭେଟ ପଡ଼ଲେ ଏନ୍ତା କିଛି ରିଆକ୍ସନ୍ ହେସି। ଆମେ ଦୁଇ ଜଣ ବହୁତ ଦିନ ପରେ ଭେଟ ପଡ଼ଲୁ ନା, ବହୁତ ଖୁସି ଲାଗିଯାଉଛେ ହେଥିର୍ଲାଗି।
ଏବେ ଯାଣା ଯାଣା ହେବା ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ଆମେ ବହୁତ ଦିନ ପରେ, ତ ଚାଲ ଇତାର ବଗିଚା ବୁଲମା ନା।
ବଗିଚା ଆଡ଼େ ବୁଲି ଯିବାର ଆଗରୁ ଅନୁଶ୍ରୀ ମତେ କହେଲା କି ଏତେ ଖରାରେ ଆସିଛୁ, ଲେମ୍ବୁ ପାଣି ଟିକେ ବନେଇ ଦେସି ଯେ ପିଇକିନା ଯିବୁ। ସେ ମତେ ଲେମ୍ବୁ ପାଣି ବନେଇଦେଲା, ମୋର୍ ସ୍ପେଶାଲ୍, କାଏଁ କି ସମକିର ଲାଗି ଲସି ବନାଲା ଆର୍ ମୋର୍ ଲାଗି ଖାଲି ଲେମ୍ବୁ ପାଣି। ଆଉ ସେ ଦେଖ, ଏତେ ଦହି ଲଭର୍ ଯେ ନିକେ ଗ୍ରାଇଣ୍ଡିଙ୍ଗ କଲା ସାଙ୍ଗେ ଏକା ପିଇ ଦଉଛେ।
ପିଠଉ କେ ବୋଲୁଥିଲି।
କିଏ କିଏ ଏନ୍ତା ପ୍ରୋ ଲେଭେଲର ଦହି ଲଭର୍ ଯେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କର ତ।
Hello friends, welcome back to my channel Smile with Shikha. ତ ଇଟା ମୁଇଁ ଆସିଛେ ମୋର୍ ବେଷ୍ଟ ଫ୍ରେଣ୍ଡ ଘର ବହୁତ ଦିନ ପରେ। କେତେ ଦିନ ପରେ କହ, କେତେ ବରଷ ପରେ କହ? ନାଇଁ, ଦିନ ଗା ମ୍ୟାରେଜ୍ କେ ଯାଇଥିଲୁ ଯେ।
ହଁ, ମ୍ୟାରେଜ୍ ପରେ ଏକା ଆମେ ଭେଟିଛୁଁ ଦୁଇ ଜଣ ଦୁଇ ଜଣକେ।
ହଁ।
ଆଉ
ତ ଇଟା ମୁଇଁ ତାକର୍ ବଗିଚା ଆଡ଼େ ବୁଲି ଆସିଛେଁ। ତ କାଣା କାଣା ଗଛ୍ ଅଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କିଛିଟା ସର୍ଟସରେ ଆସବା ବୋଲେ ବହୁତ କିଛି ଲଙ୍ଗ ଭିଡ଼ିଓରେ ଦେଖବାକେ ମିଲବା। ଆଉ ବହୁତ ସାରା ଗଛ୍ ସେ ନିଜେ ଜଗେଇଛେ, ଆଉ ବହୁତ ସାରା ନେ ଫଲ୍ ଫଲି ସାରିଲାନ, ତ ସେ ଦେଖମା। ଆର୍ ସେ କୁକୁଡ଼ା ଦୁଇ ପଟ ବି ରଖିଛେ, ସେ କୁକୁଡ଼ା ଦୁଇ ପଟକେ ବି ଦେଖେଇଦେମି।
10 ଟଙ୍କିଆ ଚିଅଁ।
10 ଟଙ୍କିଆ ଚିଅଁ କିଣିଥିଲା, ସେଟା କୁକୁଡ଼ା ହେଇଗଲା।
ତ ମୁଇଁ ଡାକିବି କେ?
ହଁ, ଡାକ।
ଆ, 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 କୁରୁ, କୁରୁ, କୁରୁ।
ବୋଲେ କୁରୁ କୁରୁ ହଉଛେ ତାର କୋଡ୍ ୱାର୍ଡ। ନି ଡାକନ ଗା, ଚାବି ଚୁବା ଦେବା। ଦେଖ, ଆମ୍ ଗଛ ନେ କେତେ ସୁନ୍ଦର ସୁନ୍ଦର ଆମ୍ ଫଲିଛେ ପୁରା। ଏଇଟା ଚଟନି ବାଟି ବାଟି ସେ ଖାଇସି ନା ଗା।
ହଁ। ଆଉ ବେଗନ ଗଛ ବି ମୁଇଁ ଏକା ଲଗେଇଥିଲି। ଦେଖ କେତେ ଟିଅଁ ଟିଅଁ।
ହଁ, ଇ ବାଇଗଣ ବି ଦେଖ ଫଲଲା ନା, ବାଇଗଣ ଗଛ ବି ସେ ଲଗେଇଥିଲା। ଏବେ ତ ଟାଇମ୍ ମୋର୍ ପାଖେ ବହୁତ କମ୍ ଅଛି କି ମୁଇଁ ସବୁ ଗଛ ଦେଖାମି।
ଏତ୍କି ଭିତରେ ଆସିଗଲେ ଆମର୍ ପ୍ରିୟର ଜେଜେମା, ଅନୁଶ୍ରୀର ଜେଜେମା, ତ ମୁଇଁ ବି ଜେଜେମା କହେସିଁ।
ଇଟା ହଉଛେ ମନ୍ଦାର ଗଛ, ଲାଲ ମନ୍ଦାର। ଆଉ ସେ ସାଇଡରେ ଅଁଳା ଗଛ ଅଛି।
ଆତ ବି ଫଲିଛେ ରେ କଟା।
ଆଉ ଇଟା କେଁ ଗଛ ଗା?
କୁନ୍ଦୁରୁ ଗଛ।
କୁନ୍ଦୁରୁ ଗଛ।
ହଁ, ଫଲିଛେ କୁନ୍ଦୁରୁ।
କୁନ୍ଦୁରୁ ବି ମସ୍ତ ଫଲିଛେ। ହେଁ?
ତୁଲି ଦେବି ନେବୁ।
କୁନ୍ଦୁରୁ ଗଛ ମସ୍ତ, ଦେଶୀ କୁନ୍ଦୁରୁ ଶୁଦ୍ଧ, ମାନେ ହାଇବ୍ରିଡ କିଛି ନି ସେ। ତାପରେ ଇଟା ଦେଖ ତାକର ବଗିଚା, ଆମର ବଗିଚା ବି।
ଟିକେ ପଡ଼ିଆ ପଡ଼ିଛି ଖରା ଦିନ ଲାଗି।
ହଁ।
ଏଟା ମଲ୍ଲି ଗଛ।
ଏଟା ମଲ୍ଲି ଫୁଲ।
ସବୁଦିନ ଲଗାସି ମଲ୍ଲି ଫୁଲ। ଆଜି ଟିକେ ଲଗାବି ସତେ, ସନ୍ଧ୍ୟାରେ ଗୁତିକିନା।
ମତେ ମେସିଙ୍ଗା ପତର ଦେ। ଯେ ମେସିଙ୍ଗା ପତର ଦେ ଗା ଦୁଇଟା।
ହଁ, ନେବୁ, ମୁଇଁ ତୁଲି ଦେବି।
ମେସିଙ୍ଗା ପତର ପୁରା ମସ୍ତ ଲାଗ୍ସି, ଦାଏଲ୍ ନେ ପରଜିଲେ, ଆମିଲ୍ ନେ, ଖଟା ନେ, ସବୁଥି ପରଜିଲେ।
କେବକୁ ବାହା କି ହେଲୁ ନା?
ବାହା ହେଲା ନା।
ମୋର ହଜବେଣ୍ଡ। ହଏ, ହଏ।
ତାଙ୍କର ମିଷ୍ଟର ବି ଆସିଛନ୍ ଯେ, ଶୁଣିଛ?
ତ ଦେଖିଲି ଯେ।
କିଏ ସେ ଭାବୁଥିଲେ ସେଇଟା? କିଏ? ତାଙ୍କୁ କିଏ ଭାବୁ?
ତମର ଭାଇ ହେବ।
ଭାଇ।
ଭାଇ ଭଉଣୀ ଜିଜୁ ବାରି କି ବାରି ବୋଲୁଥିଲି। କ୍ୟା କରବେ ମା, କେବେ ନାଇଁ ଜାନବାର।
ହଁ, ଏବେ ତମକେ ତ ଦେଖି ଆସଲି।
ଭଲ କଲୁ। ଆଇଲୁ ଯେ ମା, ଦେଖି ପାରଲୁ।
ମୁଇଁ ଯେତେବେଲେ କହେଲି କିନି ମତେ ମେସିଙ୍ଗା ପତର୍ ଦୁଇଟା ତୁଲି ଦେ, ଦେଖ ଗଛ୍ ତୁଲି ଦେଲାନ। ମୁଇଁ କାଣା କର୍ମି ରେ ଏତେଟା ନେଇକିନା, ଦାନ୍ତ ଦେଖୁଛୁ କାଣା?
ବେଶୀ ନି ତୁଲ।
ଏଇନା ରଖବୁ, ମୁଇଁ କହିଦଉଛେ ହେଲା, ମାସେ 2 ମାସ ତକ୍ ବି ରହବା।
ନାଇଁ।
ଗୋଟେ ନେ ଗୁଡ଼େଇକିନା ଟିଫିନ ଡବା ନେ ଭରିଦେବୁ।
ହଁ, ଏନ୍ତା ଏଇଟା ବି ରହିଛି, ଏଇଟା ବେଲପତର ଗା। ୱା, କେତେ ସୁନ୍ଦର ହେଇଛି ରେ ବେଲ ଗଛ।
ବେଲପତର ବହୁତ ସୁନ୍ଦର ହେଇଛେ, ବହୁତ କଅଁଲି କଅଁଲି ପତ୍ର ମାନେ ଏବେ ବି ହେଇଛେ କି ନି, ହେଥିର୍ ଲାଗି ବହୁତ ସୁନ୍ଦର ଦିଶୁଛେ ଆଉ ବହୁତ ଭଲ୍ ବି। ବେଲପତର ଡେଲି ଖାଇବାର କଥା ଆକ୍ଚୁଆଲି।
ଆର୍ ଏଇଟା ଆମ୍ ଗଛ ଗୋଟେ ଛୋଟ ହେଇଛେ।
ଗୋଟେ କହିଦଉଛେ ହେଲା।
ଗଛ୍ ଆମର୍ ଲାଗି କେତେ ଉପକାରୀ ଯେ ହେଟା ତ ସମସ୍ତେ ପଢ଼ିଛୁଁ, ଜାନିଛୁଁ। ଇ କିନି ବହୁତ ସାରା ଗଛ୍ ଦେଖାଲା, କେତେଟା ମେଡିସିନାଲ୍ ପ୍ଲାଣ୍ଟ ବି ଦେଖାଲା ଆଉ ମେଡିସିନାଲ୍ ୟୁଜ୍ ବି ବତଉଛେ, ହୋମ୍ ରେମେଡି କେତେଟା। ତ ଆପଣମାନେ ବି ଜାନି ତ ମୁଇଁ ବି ଜାନଲି କିଛି ନୂଆ, ତ କିଛି ନୂଆ ଶିଖ୍ମା ଆସ।
ହେଲେ ଡିହାଇଡ୍ରେସନ୍ ହେବା।
ଡିହାଇଡ୍ରେସନ୍ ହେସି।
ହଁ।
ଇ କଅଁଲିଆ କଅଁଲିଆ ପତରକେ ବାଟିକିନା ଯଦି ରସ୍ କି ପିଇବ କିନି, ହଁ, ବେଲେ ପୁରା କମି ଯାଏସି ଝାଡ଼ା ବାନ୍ତି ସବୁ।
ହଁ, ଭେରି ଗୁଡ୍।
ଅଛି ଦେଖ ଜାମ୍।
ହଁ, ବେଲେ ଗୁଟେ ଏଇଟା ହୋମ୍ ରେମେଡି ଜାନିଥ ସମସ୍ତେ। ଏଇଟା ଗୋଟେ କାଁ ଗଛ ଗା, ଅନୁଶ୍ରୀ?
ଏଇଟା ଏଇ ଗରୁଡ଼ ଗଛ।
ଏଟା ଏମିତି ଏଇଟା
ସାପ ବି ନାଇଁ ଆସେ।
ହଁ, ଯା ହଉ। ହଁ, ଏଇଟା ହଉଛେ ମାୟା, ମାୟା ବି ଫଲିଛେ ଦେଖ।
ମାୟା ଧର।
ମାନସିଂ। ରୋମାଣ୍ଟିକ।
ଦେଖ, ଇନ କଞ୍ଚା ଟମାଟୋ ଫଲିଛେ, ଗୁଟେ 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 ଲାଲ ହେଇଛେ। ଦେଖ, ଲାଲ ଟମାଟୋ, ଏଇଟା କଞ୍ଚା। ତ ଏତ୍କିଟା ଦେଖ, ତୁଲି ଆନଲା ନା ମୋର୍ ଲାଗି, ମୁଇଁ ପରେ ଏତେ ନେମି ପରେ।
ହଁ, ତାଙ୍କର ଗାଁ ନେ ଲାଗି ମୁଇଁ ତୁଲି ଦେଇଛେଁ ଏଇଟା। ନେବା ଆଉ ଯିବା।
ଆର୍ ଦିଟା ଦେଇ ଦେଇଥା।
ନାଇଁ, ଥୋ ନା ବହୁତ।
ଶୁଖି ଯିବା
ଲାଗି ଏ ଦେ।
ହେଁ?
ଲୁଣ ଟିକେ ପକେଇଦେବୁ, ଯୁଡ଼ା ପତର ବାଟି ଦେବୁ, ଚଟନି ଦେଇଦେବୁ ତୋର ହଜବେଣ୍ଡ କେ।
ହଁ, ଠିକ୍ ଅଛି, ହଜବେଣ୍ଡ କେ ଦେମି, ହେଲା। ହଜବେଣ୍ଡ।
ହାଇ।
ଏ ମସ୍ତ ପବନ ହଉଛି।
ଆମ୍ କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ ସେକ୍ସନରେ ଟିକେ କହ ତ। ମତେ ତ ଏନ୍ତା ନେଚୁରାଲ୍ ଜାଗା ବହୁତ ଭଲ୍ ଲାଗ୍ସି, ବଟ୍ ଗଛ୍ ଜଗେଇ ଦେଲେ ନି ହୁଏ, ମେଣ୍ଟେନ୍ କରବାରଟା ବି ବହୁତ ଜରୁରୀ। ଇନ ମୁଇଁ ବୁଲି ବୁଲି ସବୁ ଗଛ୍ ଦେଖିଲି, ବହୁତ ଭେରାଇଟିର ଗୁଲାପ ଫୁଲ ଗଛ୍ ମାନେ ଅଛି, କେନ୍ କଲର୍ ଦରକାର ସବୁ କଲର୍ର ଅଛି। ଆଉ ଟଗର ମାନେ ବି ବହୁତ ଭେରାଇଟିର ଫୁଟିଛେ ଇନ, ବହୁତ ସୁନ୍ଦର ସୁନ୍ଦର ଗଛ୍ ମାନେ ଜଗେଇଛେ। ଖେତ୍ ଆଡ଼େ ବି ଯିମୁ କହୁଥିଲା, ବଟ୍ ଟାଇମ୍ ନିନ, ହେଥିର୍ ଲାଗି ବଗିଚାରେ ଏକା ବୁଲି ବୁଲି ବହୁତ ସାରା ଗଛ୍ ମାନେ ଦେଖିଲି। ଇନ ଆମ୍ ଗଛ୍ ଗୁଟେ ଥିଲା ଯେ ଆମ୍ ତୁଲ କଲା।
ଆମ୍, ଆମ୍, ଆମ୍। ଦେଖ ଆମ୍।
ବଡ଼ଟା ଗୋଟେ ତୁଲବୁ ବେଲେ ତୁଲି ହାଡ଼େ ଚାଲାରୁ।
ଆମ୍ ମାନେ ବି ନିକେ ବହୁତ ତଲେ ତଲେ ହେଇଛେ, ଆପଣମାନକେ ଦେଖେଇଦେମି ସମସ୍ତଙ୍କେ। ପୁରା ଝୁପା ଝୁପା ଆମ୍ ହେଇଛେ, ଖଟା ବନାବାର ପୁରା ବତର ଆଉ ଚଟନି ବାଟବାର ତ ବହୁତ ବଢ଼ିଆ। ଆଉ ନୁନ୍ ମିର୍ଚା ଦେଇକିନା ଖାଇଲେ ତ ଆହୁରି ମଜା। ଗଛକେ ଚଢ଼ବାକେ ବି ନି ପଡ଼େ, ପୁରା ଏତେ ତଲେ ତଲେ ଅଛେ ଯେ ଛୁଆ ଗୁଟେ ବି ତୁଲିକିନା ଖାଇ ପକାବା। ଆଉ ଏନ୍ତା ପଠେଇଦେବା ବୋଲିକିନା କହୁଥିଲା। ତ ଆମ୍ ତ ଆପଣମାନକେ ଦେଖେଇଦେଲି, ଆଉ କାଣା କାଣା ଗଛ୍ ଅଛି ଯେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ବହୁତ ସୁନ୍ଦର ଲାଗୁଛେ ଇ ଏରିଆ ବି, ବହୁତ ମାନେ ଥଣ୍ଡା ଥଣ୍ଡା ବି ଲାଗୁଛେ, ଗଛ୍ ପତର ବେଶୀ ଅଛି କିନି ହେଥିର୍ ଲାଗି। ତ ଚାଲ, ନେକ୍ସଟ କାଣା କାଣା ଗଛ୍ ମାନେ ଜଗେଇଛେ ଯେ ଦେଖମା। ଆଉ ଇନ ଦେଖ, ବାଇଗଣ ଗଛ୍ ଦେଖେଇ ଦେଇଥିଲି ଇନ, କଦଲୀ ଗଛ୍ ବି ଜଗେଇଛନ୍, ମିର୍ଚା ଗଛ୍ ଇଟା। ଦେନ୍ ଇଟା ଆସିଗଲା ଗୁଲାପ ଫୁଲ, ୟେଲୋ କଲର୍, ଲାଇଟ୍ ୟେଲୋ କଲର୍ ଆକ୍ଚୁଆଲି ବହୁତ ସୁନ୍ଦର ଦିଶୁଥିଲା। ଇନ ସେ ଦେଖଉଛେ କି କେନ୍ କେନ୍ ଗଛ୍ ମାନେ ଛୋଟ୍ ହେଇଛେ, ଯେନ୍ଟା କି ସେ ଆଗରୁ ଏନ୍ତା ଲଗେଇଥିଲା ନ, ଏବେ ଛୋଟ୍ ହେଇଛେ ବୋଲି ଦେଖଉଛେ। ଆଉ ଇଟା ନଲକୁଆଁ, ତାଙ୍କର୍ ଘର ନଲକୁଆଁ ପାଖେ ଏକା ଅଛେ କଦଲୀ ଗଛ୍। କଦଲୀ ଏନ୍ତା ନେବୁ କହୁଥିଲା, ତୁଲି ଦେମି ଯେ। ଲେମ୍ବୁ ବି ବହୁତ ସୁନ୍ଦର ସୁନ୍ଦର ହେଇକିନା ଫଲଲାନ, ପାଚଲେ ପଠେଇଦେବୁ ହେଁ। ଏବେ କଦଲୀ ଗଛ୍ ନିକେ ଆନଲା। କଦଲୀ ଗଛ୍ କୁଆଁ ନଲକୁଆଁ ପାଖେ ଜଗାଲେ କିନି ବେଶୀ ଜଲ୍ଦି ଗ୍ରୋ କରସି ଆଉ ବହୁତ ଭଲସେ ବଢ଼ି ପାରସି। ଇଟା ହଉଛେ ଟୋଟାଲ ବଗିଚା। ସପୁରୀ ଗଛ୍ ବି ଜଗେଇଛେ ଯେ ଦେଖ, ସପୁରୀ ବି ହେଇ ଆସଲାନ। ଇଟା ଗୁଟେ ଗଛ୍, ଆଉ ଗୁଟେ ଗଛ୍ ବି ଦେଖେଇ ଦଉଛେ। ଇଟା ଗୁଟେ ଗଛ୍ ଦେଖ, ସାନ୍ ହେଇଛେ, ଆଉ ଛୋଟ ଆମ୍ ଗଛଟେ ବି ଇନ ଅଛେ।
ତମର ଘରେ ଆସିଲି, କେନ୍ତା ଲାଗୁଛେ ଅନୁଶ୍ରୀ ଟିକେ?
ବହୁତ ଭଲ ଲାଗୁଛି। ଆର୍ ତୁଇ ଯଦି ଆଜି ରହତୁ ବେଲେ ଜାଦା ଭଲ ଲାଗତା। ଯିବି ଯିବି କିନା ପାଗଲ କରିଦେଲୁ ନା ମକେ।
ସେ ଆସି ଆର୍ କିନି ପଲାସି, 2 ଘଣ୍ଟା ବି ରହିବା କି ମୁଇଁ 2 ଘଣ୍ଟା ରହିଛି।
दे और 50 रुपया काट ओवर एक्टिंग के वजह।
ଆର୍ ମୁଇଁ ଖାଇଲି ନା, ମୁଁ ଘରୁ ରବି ଆଉ କିନି ମୁଇଁ ନେଇ ଠକବା, ସେ ତ ରହେ ବି ନି, ମୁଇଁ ତ ଆସିକରି ଖାଇକରି ଯାଉଛେ।
ବିଲକୁଲ, ବିଲକୁଲ।
ଆତ ବି ଫଲିଛେ, ଆତ, ଆତ। ତ ଏଇଟା ହଉଛେ ଆତ, ଦେଖ ଛୋଟ ଛୋଟ ଯେ ପାଚଲେ ମତେ ପଠେଇଦେବା ବସ୍ତି, ନି ହେଲେ ଧରିକି ଏକା ଯିବା। ଭେରାଇଟି ଗୁଲାପ ଗଛ, ଗୁଲାପ ଫୁଲ ନି ଫୁଟବା। ଏଇଟା ହଉଛେ ସେ ଗଛ, ହଁ, ଇଟଲା ମାଲି ଟଗର ଗଛ, ଏଇଟା ବି ଟଗର, ଟିକି ଟଗର। ଏଇଟା ବାରମାସି ଫୁଲ ଗୋ ଧନ। ତୁଳସୀ ଚଉରା, ଇ କର କରିଛି।
ମହାନ୍ତି।
ଆଉ ହ୍ୱାଇଟ୍ ମନ୍ଦାର, ହ୍ୱାଇଟ୍ ମନ୍ଦାର ଦେଖେଛେ, ହ୍ୱାଇଟ୍ ମନ୍ଦାର ଆଉ ରେଡ୍ ମନ୍ଦାର। ଆମର୍ ଘରର୍ ମିନି ଗାର୍ଡେନ୍ ବି ମୁଇଁ ସେୟାର କରିଛେଁ, ଯେନ୍ ମାନେ ନାଇଁ ଦେଖବା, ପ୍ଲିଜ୍ ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନ୍ ଲିଙ୍କ୍ ଅଛି, ଯାଇକିନା ଦେଖ।
ଆମର୍ ଦୁଇ ଜଣଙ୍କର କଥା ତ କେବେ ନାଇଁ ସରେ। ଏବେ କିନି ଆମର୍ ହିରୋଇନ୍ ଜେଜେ ସାଙ୍ଗେ ଟିକେ କଥା ହେମା ଆସ।
ଇଟା ଆମର୍ ହିରୋଇନ୍ ନା ଗୋ? ହିରୋଇନ୍।
ସୁନ୍ଦର ଫୁଲ ଫୁଟିଛେ, ଫଟୋ।
ତମେ ତ ହିରୋଇନ, ଆମେ ସବୁ ସାଇଡ୍ ହିରୋଇନ।
ଜେଜେ ଟିକେ ଶ୍ରଦ୍ଧା ହେଇଗଲେ ଆଉ କହିଲେ କି ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଅଛେ, ଫଟୋ ଉଠାଲେ ନି ହେତା କେଁ? ତ ଜେଜେର କଥା ବି ରଖଲୁ, ଫଟୋ ଫୁଟା ଉଠାଲୁ, ଆମର୍ ରିଲ୍ସ ଫଟୋ ସୁଟ୍ ବି କଲୁ, ମେମୋରି ଟିକେ ବି ରଖବାର୍ ଅଛେ ନା, ବହୁତ ଭଲ୍ ଲାଗ୍ସି। ଆଉ ଏବେ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚରେ କାଣା କାଣା ଅନୁଶ୍ରୀ ମୋର୍ ଲାଗି ରାନ୍ଧିଛେ ସ୍ପେଶାଲ୍ ଯେ ଦେଖେଇଦେମି ଆପଣମାନକେ। ବହୁତ ଯତନ କରି, ବହୁତ ମେହନତ କରି କରି ରାନ୍ଧିଛେ। ତ ଚାଲ ଦେଖମା କାଣା କାଣା ସେ ରାନ୍ଧିଛେ। ଇନ ସେ ବନଉଛେ କୋବି ଆଲୁ ଚଣା ତରକାରୀ ଆଉ
ମସଲା ବାଟି ଦେଇଛି ଗା। ଟେଷ୍ଟ କରମୁ, ଟେଷ୍ଟ କରମୁ।
ତ ଏବେ ହେଇଗଲା ଲଞ୍ଚର ସବୁ ପ୍ରିପାରେସନ୍। ଲାଷ୍ଟକେ ବନଉଛେ ସାଲାଡ଼। ସମସ୍ତଙ୍କର ଲାଗି ଦହି ବାଲା ସାଲାଡ଼ ବନାଲା ଆଉ ମୋର୍ ଲାଗି ଲେମ୍ବୁ ବାଲା ସାଲାଡ଼। ତ ସମସ୍ତଙ୍କର ଲାଗି ଫେର୍ ବାଢ଼ି ଦେଲା। ଆଜି କାଣା କାଣା ଆଇଟମ୍ସ ହେଇଛେ ମୁଇଁ କହିଦଉଛେଁ। ଭାତ, ଡାଲି, କୁଲେର୍ ଶାଗ୍ ଆଉ କୋବି ଆଲୁ ଚଣା ତରକାରୀ ଆଉ ଦହି ସାଲାଡ଼ ଆଉ ଲେମ୍ବୁ ସାଲାଡ଼। ତାପରେ ଲାଷ୍ଟକେ ମତେ ଆଚାର ଟିକେ ବି ଦେଲା ତାର୍ ବନାଲାଟା, ଆଉ ବଡ଼ି ବି ଭାଜି ଦେଇଥିଲା। ବହୁତ ଟେଷ୍ଟି ବନାସି ସେ ବଡ଼ି ଏନ୍ତା ଆଚାର ମାନେ। ତ କଣ୍ଟାକ୍ଟ କର, ମଜାକ କରୁଛେଁ। ତାପରେ ସମସ୍ତଙ୍କ ଲାଗି ବାଢ଼ିକିନା ଡାଇନିଂ ଟେବୁଲରେ ଏଇଟା ସର୍ଭ କରାହେଲା। ସମସ୍ତେ ଇନ କହୁଛନ୍, ସେ ବି ଖାଉଛନ୍ ଆଉ ବହୁତ ଟେଷ୍ଟି ଲାଗୁଛେ କହୁଛନ୍। ମୁଇଁ ଅନେଷ୍ଟ ବାଲା କହେମି, ମତେ ସବକର୍ନୁ କୁଲେର୍ ଶାଗ୍ ବହୁତ ଟେଷ୍ଟି ଲାଗଲା। ଆଉ ସବୁ ଜିନିଷ୍ କିନି ଲୋ ଅଏଲ୍ରେ ବନା ହେଇଥିଲା ଯେ ତାଙ୍କୁ ବି ବହୁତ ଭଲ୍ ଲାଗଲା। ଇନ ଆମେ ସମସ୍ତେ ବସିକିନା ଖାଉଛୁଁ। ଅନୁଶ୍ରୀ ଦେଖ ଇଆଡ଼େ ଟିକେ, ଏତେ ରେସ୍ପେକ୍ଟ ସେ ଟିକେ ସହ୍ୟ କରି ନି ପାରି।
ତ ଇନ ସବୁ ଆମେ ଖାନା ପିନା କରିକିନା ରେଷ୍ଟ ନେଲୁ। ଏବେ ସେ କାଣା ଗୋଟେ କରୁଛେ ଦେଖ। ଆମେ ଯେତେବେଲେ କହିଲୁ କି ଆମେ ଯିମୁ ନ, ବର୍ଷା ପାଏନ୍ ପବନ କେତେ କଥା ବୁଆ, ଆମେ ଯାଇ ନି ପାରୁନି ହେଲେ ବେଲା କି କେନ୍ ଆଡ଼ୁ ପଣସଟେ ଆନି ପକାଲା, କାଟିକିନା ଜରିରେ ଭରିଦେଲା। ଫେର୍ ମେସିଙ୍ଗା ପତର୍ ଯେତେ ନି ତୁଲିଥିଲା କେଁ ସବୁକେ ବାଛିକିନା ଫେର୍ ସବୁକେ ଗୁଟେ ଜରିରେ ଭରିଦେଲା। ଏନ୍ତା ସାଙ୍ଗ ଯଦି ଅଛନ୍ ବେଲେ କେଁ ଯେ ଘର୍ ଆସ୍ବାକେ ଇଚ୍ଛା ନି ଲାଗ୍ବା। ସପ୍ତାହକେ ଥରେ ଏତକର୍ ଆସ୍ମି ଆର୍ ଏତେ ସାମାନ୍ ନେଇକିନା ଯିମି ଜାନ୍ବୁ। ତାପରେ ଦେଖ କେତେ ଯତନ କରି ବାଛୁଛେ ପୁରା ଧ୍ୟାନ ସେ। ପଣସ, ମେସିଙ୍ଗା ପତର୍, ଧନିଆ ପତର୍, କୁନ୍ଦ୍ରୁ, ବାଇଗଣ, ଟମାଟୋ ଯେତେ ବି ତାର୍ ବଗିଚାରେ ନି ଥିଲା କେଁ ସବୁ ଜିନିଷ୍କେ ତୁଲି ତୁଲା କିନା ଭରିଦେଲା ନ ବେଗ୍ ଭିତରେ। ଏତ୍କି କେ ମୁଇଁ କେନ୍ତା କିନା ନେଇକିନା ଯିମି ଭାଇ, କହ ତ ଟିକେ। ସେ କହେଲା କି ତୁଇ ଯେନ୍ତା କିନା ନେ ବାକି ଆସ୍ବୁ, ରହ ରହ ବୋଲିକିନା ବହୁତ କନଭିନ୍ସ କଲା। ଫିର୍ ବି ଆମେ ପଲେଇ ଆସିଲୁ, କାଏଁଯେ କି କାମ୍ ଥିଲା।
ଯାଉଛେଁ ନା ଅନୁଶ୍ରୀ, ବାଏ, ବୁଲି ଆସବୁ। ଟାଟା।
ମୁଇଁ ଯାଉଛେଁ ନ ଯେ କେନ୍ତା ଦୁଃଖରେ ଅଛେ ବିଚରି, ଆହା।
କାନ୍ଦ ଗା ଅନୁଶ୍ରୀ। ମୋର୍ ବିଦାୟ ତ ନି କାନ୍ଦି।
ଯାଅନି, ଯାଅନି, ସଖୀ ଗୋ ମୋର।
କାନ୍ଦି।
ଯାଅନି, ଯାଅନି, ସଖୀ ଗୋ ମୋର। ଟାଟା, ବାଏ।
ଟାଟା, ବାଏ।
ତୁଇ ଟାଟା କରମୁ କି?
ଟାଟା ଯେ ତୁଇ ଆସବୁ, ତାପରେ ଯାଇକରି ମୁଇଁ ଆସମି, ନାଇଁ ହେଲେ ମୁଇଁ ଆସମି। ଜନାର୍ଦ୍ଦନ ସାକ୍ଷୀ ରହିଲେ। ତ ଆଜି ତ ବହୁତ ମଜା ଲାଗଲା। ଆଜିର ଭିଡ଼ିଓକେ ଆମେ ଏତ୍କିରେ ରଖିଦେମା। ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲବେ। ତାର ଚ୍ୟାନେଲ୍ ବି ଅଛି ମୁଇଁ।
ମୋର୍ ଚ୍ୟାନେଲ୍ ବି ଅଛି ଅନୁଶ୍ରୀ OX official, ତ ଆପଣମାନେ ଯାଉନ୍ ଦେଖନ୍।
ସେନ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଇସି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଟାଟା।
ଜୟ ମା ସମଲେଇ।
ବାଏ।